ଭୂମିହୀନ ଓ ଭିନ୍ନକ୍ଷମମାନଙ୍କ ପାଇଁ ବାସଗୃହ ନିମନ୍ତେ ଡିହ ଯୋଗାଇ ଦେବା ପାଇଁ ଦାବିପତ୍ର। ଜିଲ୍ଲାର ଭିନ୍ନକ୍ଷମମାନଙ୍କ ପାଇଁ ମା ଶାରଳା ଭିନ୍ନକ୍ଷମ କଲ୍ୟାଣ ସମିତି ପଦ୍ମବଜାର ଦୃଷ୍ଟିଗୋଚର କରିଛନ୍ତି। ଭୂମିହୀନ ଓ ଭିନ୍ନକ୍ଷମମାନେ ସଦର ଓ ତାର ଉପଖଣ୍ଡରେ ଅସ୍ଥାୟୀ ଭାବେ ରହୁଛନ୍ତି। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 2012 ମସିହାରେ ଗୁହାରି କରିଥିଲେ। ତହସିଲଦାରଙ୍କୁ ବାରମ୍ବାର ଅଭିଯୋଗ କଲାପରେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଆଜି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଭୁବନେଶ୍ୱର ସ୍ଥିତ କମିଶନର ଏ ସମ୍ବନ୍ଧରେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ଯଦିଓ ଭିନ୍ନକ୍ଷମ ଓ ଭୂମିହୀନମାନଙ୍କୁ ଡିହ ଯୋଗାଇ ଦେବା ପାଇଁ ନିୟମ ଥିଲା ସୁଦ୍ଧା ଜିଲ୍ଲା ପ୍ରଶାସନ ବେଖାତିର କରୁଥିବା ଭିନ୍ନକ୍ଷମ କଲ୍ୟାଣ ସମିତି ପକ୍ଷରୁ ଅଭିଯୋଗ ହୋଇଛି। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ହରିହର ପଣ୍ଡା, ସଭାପତି ଅଛି ମା ଶାରଳା ଭିନ୍ନକ୍ଷମ କଲ୍ୟାଣ ସମିତି, ପଦ୍ମ ବଜାର, ଢେଙ୍କାନାଳ। ଆଜି ସବୁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଯେଉଁମାନେ ପ୍ରତାରିତ ହେଇଛନ୍ତି ଜିଲ୍ଲା ପ୍ରଶାସନ ଦ୍ୱାରା, ଯଦିଓ ସେମାନଙ୍କ ପାଖରେ ନିର୍ଦ୍ଦେଶନାମା ଅଛି ଉପର ସ୍ତରରୁ, ରାଜ୍ୟ ସରକାରଙ୍କ ସ୍ତରରୁ ଏବଂ ଭିନ୍ନକ୍ଷମ କମିଶନରଙ୍କ ତରଫରୁ ଯେ ଏଇ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ସୁନ୍ଦରୀ ଖାଲରେ ସଂରକ୍ଷିତ ଜାଗା ବାସଗୃହ ହିସାବରେ ଦିଆଯାଉ, କାରଣ ଏମାନେ ଭିନ୍ନକ୍ଷମ ବ୍ୟକ୍ତି ଏବଂ ଭୂମିହୀନ ମଧ୍ୟ। ଏମାନଙ୍କର ଚୁଲି ତଳେ ବାସ ନାହିଁ। ଆଜି ପର୍ଯ୍ୟନ୍ତ ସେମାନେ ବାର ଦୁଆର ଶୁଣ୍ଡିପିଣ୍ଡା ହେଇକି ଚାଲି ଆସିଛନ୍ତି। ବାରମ୍ବାର ତହସିଲ ଅଫିସ ଘେରାଉ କରିଛନ୍ତି। କଲେକ୍ଟର, ପୂର୍ବତନ କଲେକ୍ଟର ମହୋଦୟମାନଙ୍କୁ, ବିଭିନ୍ନ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅବଗତ କରିଚାଲିଛୁ 10 ବର୍ଷ, 15 ବର୍ଷ ଧରି। କିନ୍ତୁ ଅଦ୍ୟାବଧି ଜିଲ୍ଲା ପ୍ରଶାସନ ନାହିରେ ଜଡ଼ା ତେଲ ଦେଇକି ଶୋଇଲା ଭଳିଆ ଶୋଇ ଏ ପ୍ରକାର ନିରୁତ୍ତର ରହୁଛନ୍ତି। କୌଣସି ପ୍ରକାର ଯେହେତୁ କଥା ନାହିଁ ଜିଲ୍ଲା ପ୍ରଶାସନ ପାଖରେ, ଭିନ୍ନକ୍ଷମ ଭାଇ ଭଉଣୀମାନେ ଯେଉଁମାନେ ହିତାଧିକାରୀ, ଯେଉଁମାନେ ପାଇବେ ଭିନ୍ନକ୍ଷମ କଲ୍ୟାଣ ସମିତି ତରଫରୁ, କଲ୍ୟାଣ ସମିତି ଆଜି ପର୍ଯ୍ୟନ୍ତ ସେମାନଙ୍କ ସାଙ୍ଗରେ ଏକଜୁଟ ହେଇ ଢେଙ୍କାନାଳରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ, କମିଶନର ଅଫିସ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ଭାଇ ଭଉଣୀମାନେ ଯାଇକରି କମିଶନର ପାଖରେ ଦେଖା ସାକ୍ଷାତ କରିଛନ୍ତି, ଅଭିଯୋଗ ଦାଖଲ କରିଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ନିର୍ଦ୍ଦେଶନାମା କମିଶନରଙ୍କ ତରଫରୁ ଜିଲ୍ଲା ପ୍ରଶାସନ କର୍ତ୍ତୃପକ୍ଷମାନଙ୍କୁ ଦିଆଯାଇଛି। ତଥାପି ବି ସେମାନେ ତାକୁ ହେୟ ମନେ କରୁଛନ୍ତି। ଯେଉଁ ପ୍ରକାର ନିର୍ଦ୍ଦେଶନାମା ରେଜିଷ୍ଟ୍ରେଡ଼ ପୋଷ୍ଟ ହେଲେ ବି, ମିଡ଼ିଆର ଉନ୍ନତି, IT କ୍ଷେତ୍ରରେ ଏତେ ଅଗ୍ରାଧିକାର ତାଙ୍କୁ ଦିଆଗଲେ ମଧ୍ୟ, ତଥାପି ବି ଯେତେବେଳେ ସରକାର ଚୁପ୍, ଜିଲ୍ଲା ପ୍ରଶାସନ ଚୁପ୍, ଭିନ୍ନକ୍ଷମ କେବଳ ତାଙ୍କୁ ଭୋ ଭୋ ହେଉଛନ୍ତି ଆଜ୍ଞା, ଅଭିଯୋଗ କରୁଛନ୍ତି, ହାତ ପାତୁଛନ୍ତି। ଏମାନଙ୍କୁ ଅନ୍ତତଃ ଦେଖିଲେ ଦୟା ଲାଗିବ ଯେ ପ୍ରକୃତରେ ଏମାନେ ଭିନ୍ନକ୍ଷମ, ଏମାନଙ୍କର ଚୁଲି ତଳେ ବାସ ଅଛି ନା ନାହିଁ, ଏମାନେ ଖାଇବାକୁ ପାଉଛନ୍ତି ନା ନାହିଁ। ଏଇ ପ୍ରକାର ନେଇକି ଆଜି ଏ କଲ୍ୟାଣ ମା ଶାରଳା ଭିନ୍ନକ୍ଷମ କଲ୍ୟାଣ ସମିତିର ସବୁ ସଦସ୍ୟବୃନ୍ଦ ଆଜି ଏକାଠି ହେଇଛୁ। ଜିଲ୍ଲା ପ୍ରଶାସନ ଏଡିଏମ୍ ମହୋଦୟଙ୍କୁ, ଜିଲ୍ଲାପାଳଙ୍କୁ ଯେଉଁ ଦାବିପତ୍ର ଦେଉଥିଲୁ, ତାଙ୍କ ମାଧ୍ୟମରେ ସରକାରଙ୍କୁ ଅବଗତ କରୁଛୁ ଯେ ଆପଣଙ୍କ ନିର୍ଦ୍ଦେଶନାମା ଅଦ୍ୟାବଧି କିଛି କାର୍ଯ୍ୟକାରୀ ହେଲା ନାହିଁ। ଆମ ପାଇଁ ସଂରକ୍ଷିତ ଭୂମି ଯେଉଁ ବାସଗୃହ ପାଇଁ ଦେବା ପାଇଁ ନିର୍ଦ୍ଦେଶ ରହିଛି, ସେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି ଏବଂ ସେ ପାଖାପାଖି ଲୋକ ଆମକୁ ସେଠି ପ୍ରବେଶ କରେଇ ଦେଉନାହାନ୍ତି। ଆମ ସାଙ୍ଗରେ ବିଭିନ୍ନ ପ୍ରକାର ହାତ ହତିଆର ଧରିକି ତାଙ୍କୁ ଆକ୍ରମଣ କରୁଛନ୍ତି। ଏକଥା ବିଭିନ୍ନ ଥାନା ଫାଣ୍ଡିରେ ମଧ୍ୟ ଆମେ ଦରଜ କରିଛୁ। ତଥାପି ଜିଲ୍ଲା ପ୍ରଶାସନ ନିରୁପାୟ, ନୀରବ, ନିଶ୍ଚଳ ଏବଂ ପୋଲିସ ପ୍ରଶାସନ ମଧ୍ୟ ଚୁପଚାପ ବସିଛି। ତେଣୁ ଏ ଭିନ୍ନକ୍ଷମ ଭାଇମାନଙ୍କ ପ୍ରତି ଜିଲ୍ଲା ପ୍ରଶାସନର ଉପହାସ ଛଡ଼ା ଅନ୍ୟ କିଛି ନୁହେଁ। ତେଣୁ ଯଦି ଜିଲ୍ଲା ପ୍ରଶାସନ ଏଥିରେ କିଛି କାର୍ଯ୍ୟ କିଛି ନ କରନ୍ତି, କିଛି ଯଦିଓ କହୁଛନ୍ତି ସିନା ପାଟିରେ, କିନ୍ତୁ ଯଦି କିଛି କାର୍ଯ୍ୟକ୍ରମ ତାଙ୍କ ତରଫରୁ କିଛି ନ ହୁଏ, ଆମେ କମିଶନରଙ୍କୁ ଜଣେଇବୁ ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କୁ, ତଦୁର୍ଦ୍ଧ କର୍ତ୍ତୃପକ୍ଷ।